ସମସ୍ତେ ଆମ ସହିତ ଥରେ ଓମ୍ର ଉଚ୍ଚାରଣ, ଦୀର୍ଘ ଓମ୍, ଧୀରେ, ଗମ୍ଭୀର।
ଯୁବକ ଅବସ୍ଥାରେ ଯେଉଁ ଆମର ଏଇ ପିରିୟଡ଼ଟା, ତ ସେତେବେଳେ ଆମେ ବହୁତ ଆକ୍ଟିଭ ଥାନ୍ତି। ଆମକୁ କୌଣସି ବି କାମ କୁହନ୍ତୁ, ଆମେ କରିଦେବା। ଆମେ କିପରି ବି ଖାଇବା ଖାଉ, ଆମେ ତାକୁ ଡାଇଜେଷ୍ଟ କରିଦେବା। କିନ୍ତୁ ଯେତେବେଳେ ବୁଢ଼ା ହେଇଯାଇଥାନ୍ତି, ଆମ ବୟସ ଅଧିକ ହେଇଯାଏ, ତ ଆମେ ଦେଖୁଛୁ ଆମ ଘରେ ଜେଜେ ଜେଜେମା ସେମାନେ ଥାନ୍ତି, ତ ମାନେ କୌଣସି ଖାଦ୍ୟ ସେ ସମସ୍ତେ ଯେତେବେଳେ ସାଇକେଲ ଆମେ ଚଲେଇଥାନ୍ତି, ଯେତେବେଳେ ଆଗା ପବନ ପିଟେ, ତଥାପି ଆମେ ସାଇକେଲକୁ ଜୋରେ ଜୋରେ ଲଗେଇ ଯେମିତି ହଉ ଆମ ବାଟ ଆମେ ବାହାର କରିନିଅନ୍ତି। କାହିଁକିନା ଯିଏ ବାୟୁର ଓଲଟା ଦିଶାରେ ଚାଲିପାରେ, ସିଏ ହେଉଛି ଯୁବା। ଓଲଟେଇ ଦିଅ, ବାୟୁର ଯିଏ ଉଲ୍ଟା ଦିଶାରେ ଚାଲୁଛି, ସେ ହେଉଛି ଯୁବା। ତ ଆମେ କ'ଣ ଯୁବା? ଦୁନିଆ ଆମକୁ ଦିଶା ଦବନି, ଆମେ ଦୁନିଆକୁ ଦିଶା ଦବା। ଆମେ କାହାକୁ ଦିଶା ଦବା? ଏତେ ଧୀରେ ଦିଶା ଦବା। Once more, କାହାକୁ ଦିଶା ଦବା? Very good. ତ ଆଜି ଆମେ ଦୁନିଆକୁ ଦିଶା ଦେବା କେମିତି, ଯଦି ଆମେ ନିଜେ ରାସ୍ତା ଜାଣିନଥିବା? ତ ଆଜି ଆମେ ନିଜକୁ ଦିଶା ଦେବା। ମୁଁ ବି ଯେତେବେଳେ ତୁମ ପରି ଉତ୍ତରାଖଣ୍ଡର ସଂସ୍କୃତି ବିଶ୍ୱବିଦ୍ୟାଳୟ ଫାର୍ଷ୍ଟ ଇୟର ଯେତେବେଳେ ଥିଲା, ମୁଁ ଯାଇଥିଲି। ସେତେବେଳେ ଗୋଟେ ନୂଆ ରାଜ୍ୟ ଆମ ଓଡ଼ିଶା ପରି, ସେଠି ସମସ୍ତେ ଭାତ ଖାଆନ୍ତି। ଯୋଉଟାକି ନର୍ମାଲି ଆମେ ଜ୍ୱର ହେଲେ ଭାତ ଦିଅନି, ରୁଟି ଦିଅର ଯୋଉ କଲଚର ଆମର ଏପଟେ, ସେପଟେ ସମସ୍ତେ ଦ୍ୱିପହରେ, ରାତିରେ, ସକାଳେ ରୁଟି ଖାଆନ୍ତି ଆଉ ଅରୁଆ ଭାତ। ତ କଣ୍ଡିସନ ମୋର ବହୁତ ଖରାପ, ଦେହ ମୋର ବହୁତ ଖରାପ ହେଲା, କିନ୍ତୁ ଷ୍ଟ୍ରଗଲ୍ ହେଲା, ଷ୍ଟ୍ରଗଲ୍ ଚାଲିଲା ସେ ସବୁ। ତାପରେ କାରଣ ଆମେ ଯୁବା, ଆମେ ସବୁ ସେଠୁ ନିଜ ଅଭ୍ୟସ୍ତ କରିନେଲେ ଆଉ ତାକୁ ନିଜ ହିସାବରେ ଆମେ ପରିଚାଳିତ ହେଲୁ। ତ ସେତେବେଳେ ଯେତେବେଳେ ମୁଁ ବି ଯେତେବେଳେ ପ୍ରଥମେ ଯୋଗା ଶିଖୁଥିଲି, ସକାଳ 5ଟା, ଆଉ ସେଠି ହିମାଳୟ, ଥଣ୍ଡା, ବରଫ ପଡ଼ିଛି, ବହୁତ ଥଣ୍ଡା, ଉଠିବା ବହୁତ କଷ୍ଟ, ହାତ ଗୋଡ଼ ଏମିତି ବଥା ହେଇଯାଏ ଥଣ୍ଡାରେ। କିନ୍ତୁ ତା ସହିତ କେମିତି ନିଜକୁ ଆମେ ଯୋଗ ଦ୍ୱାରା କେମିତି ଆମେ ଥଣ୍ଡାକୁ କଣ୍ଟ୍ରୋଲ କରିବା, କେମିତି ଆମେ ଗରମକୁ କଣ୍ଟ୍ରୋଲ କରିବା, ସେ ବିଷୟରେ ଆମେ ଆମ ଡେଲି ଲାଇଫରେ ଯୋଗର ଉପଯୋଗ କ'ଣ, ଉପଯୋଗ କ'ଣ, ଯୋଗ ଅର୍ଥାତ୍ ଯୋଗ। କିନ୍ତୁ ଆଜି ଆମ ଦେହ ଭଲ ଅଛି, ତ ଆମେ ଆଜି କଣ ନୂଆ ଶିଖା ହବ, କଣ ଗୋଟେ ନୂଆ କୁହାଯିବ, ତ ତା ପାଇଁ ଆମର କ୍ୟୁରିଓସିଟି ବାହାରିବ, ଜିଜ୍ଞାସା। ତ ସେ ଯୋଗ ଦ୍ୱାରା ତମକୁ କହିବି କେମିତି ଆମ ଦେହକୁ ସେଇ ଟାଇମରେ ସେଇ କଥା।
ଟିକେ ଆମେ ୱାର୍ମ ଅପ୍ କରିବା। ପ୍ରଥମେ ଯେମିତି ଚୁଲି ଲଗେଇବା ପାଇଁ ଚୁଲି ଲଗାଯାଏ, ତାପରେ ଭାତ ବସାଯାଏ। ବିନା ନିଆଁରେ ଭାତ ଫୁଟିବନି କି ଡାଲି ହବନି।